ଦେଖନ୍ତୁ, ଏଇଟା ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ତାଙ୍କର ବ୍ୟକ୍ତିଗତ ଭାବରେ ସେ ଆସିଛନ୍ତି ବଳଦେବଜୀଉଙ୍କ ଦର୍ଶନ ନିମନ୍ତେ। ଏଇଟା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ଏବଂ ଆଜି ଦିନରେ ସାରା ଓଡ଼ିଶାରେ ସମସ୍ତ 36ଟା ସାଙ୍ଗଠନିକ ଜିଲ୍ଲାରେ ଆମର କାର୍ଯ୍ୟକାରିଣୀ ହେବା ପାଇଁ ଦଳୀୟ ନିଷ୍ପତ୍ତି ଥିବା କାରଣରୁ ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଏଠି କାର୍ଯ୍ୟକାରିଣୀରେ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଯେହେତୁ କାର୍ଯ୍ୟକାରିଣୀରେ ଅପେକ୍ଷିତ ଅଛନ୍ତି, ସମସ୍ତେ ଏଠି ଅଛନ୍ତି ଉପସ୍ଥିତ। ଏବଂ ତାଙ୍କର ଏଇଟା ବଳଦେବଜୀ ଦର୍ଶନ, ଏଠି କୌଣସି ପଲିଟିକାଲ ପ୍ରୋଗ୍ରାମ ନ ହୋଇଥିବା କାରଣରୁ ଆମେ ସମସ୍ତେ ସେଠିକି ଯାଇପାରୁନାହୁଁ। ଏବଂ ସେ ଆମର ଅନ୍ୟାନ୍ୟ କର୍ମୀ ଯେଉଁମାନେ ଏଠିକି ଅପେକ୍ଷିତ ନାହାନ୍ତି, ସେମାନେ ସେଠି ଉପସ୍ଥିତ ଅଛନ୍ତି। ଏଇଟା କୌଣସି ମାନେ ସେମିତି କିଛି ନୁହେଁ। ତେଣୁ ବହୁମୁଖୀ କାର୍ଯ୍ୟକ୍ରମ ଏକା ସାଙ୍ଗରେ ଚାଲିବ। ବ୍ୟକ୍ତିଗତ ଭାବରେ କିଏ ଯଦି କେଉଁଠି ମନ୍ଦିର ଦର୍ଶନ କରିବା ପାଇଁ ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଏଇଟା କୌଣସି ପଲିଟିକାଲ ପ୍ରୋଗ୍ରାମ ନଥିବା କାରଣରୁ ଆମେ ସମସ୍ତେ କାର୍ଯ୍ୟକାରିଣୀରେ ଉପସ୍ଥିତ ଅଛୁ। ତେଣୁ ଏଠି ଜିଲ୍ଲାର କାର୍ଯ୍ୟକାରିଣୀ ଥିବା କାରଣରୁ ମୁଁ ଏଠି ସେଠି ଯାଇପାରୁନାହିଁ। ତେଣୁ ଏଇଟା କୌଣସି ଆମ ଭିତରେ ମତ ପାର୍ଥକ୍ୟ, ମତଭେଦ ନାହିଁ, କିଛି ଅସୁବିଧା ନାହିଁ ଏଥିରେ। ଜଣେ କାର୍ଯ୍ୟକର୍ତ୍ତା କିଏ ଆସିକରି ବଳଦେବଜୀ ଦର୍ଶନ କରିବେ, ଏଠି କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟଟନ ବୁଲିବା ପାଇଁ କାହାକୁ ମନା ନାହିଁ। ତେଣୁ ସିଏ ଆସିଛନ୍ତି, ଆମେ ସ୍ୱାଗତ କରୁଛୁ। କିନ୍ତୁ ଆଜି ଯେହେତୁ କାର୍ଯ୍ୟକାରିଣୀ ଅଛି, ଆମେ ଏଠି ଉପସ୍ଥିତ ଅଛୁ। ଯଦି ରାଜନୈତିକ କାର୍ଯ୍ୟକ୍ରମ ହେଇଥାନ୍ତା, ବହୁ ପୂର୍ବରୁ ଆମକୁ ସୂଚନା ସେ ଦେଇଥାନ୍ତେ। କିନ୍ତୁ ଗତକାଲି ରାତିରେ ସେ ମୋତେ ନିଜେ ଫୋନ୍ କରିଥିଲେ। ମୁଁ ମଧ୍ୟ କହିଥିଲି ଯେ ଆଜ୍ଞା, ଦୁଃଖ ପ୍ରକାଶ କରିବେନି, ଆମର ଯେହେତୁ ଜିଲ୍ଲା କାର୍ଯ୍ୟକାରିଣୀ ଅଛି, ମୁଁ ସେଠି ଉପସ୍ଥିତ ରହିବି, ଆମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଉପସ୍ଥିତ ରହିବେ। ଆଗାମୀ ଦିନରେ କେବେ ଗସ୍ତ ହେଲେ ନିଶ୍ଚିତ ଭାବରେ ସ୍ୱାଗତ କରିକିରି ପୁଣି ଆମେ ତାକୁ ରାଜନୈତିକ କାର୍ଯ୍ୟକ୍ରମର ରୂପ ଦେବୁ। ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠାରୁ ବଡ଼ ଦଳ, ଅଧିକ ସଦସ୍ୟ ବିଶିଷ୍ଟ ଦଳ। ତେଣୁ ଏଠି ଚାରି ଫାଳ, ତିନି ଫାଳ, ଯଦି ଆପଣମାନେ ସାତ ଫାଳ ତାକୁ କରିଦେବେ ଆପଣଙ୍କ ମାନେ ସେଇଟା କିଛି ମନା ନାହିଁ, ଆପଣ କରନ୍ତୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ଅଛି, ଗୋଟିଏ ଦଳ, ସମସ୍ତେ ଆମେ ଗୋଟିଏ ଛତା ତଳେ ପଦ୍ମଫୁଲ ଚିହ୍ନରେ ସମସ୍ତେ ଅଛୁ। ସେ କଥା ମୁଁ କହିପାରିବି ନାହିଁ, ଯେହେତୁ ତାଙ୍କର ଏଇଟା ବ୍ୟକ୍ତିଗତ କାର୍ଯ୍ୟକ୍ରମ, ସେ ମନ୍ଦିର ଦର୍ଶନ ପାଇଁ ଆସିଛନ୍ତି। ଆମେ ଯେହେତୁ ଜିଲ୍ଲା କାର୍ଯ୍ୟକାରିଣୀ ଅଛି, ଆମେ ସେଠିକି ଯାଇପାରୁନାହୁଁ। ତେଣୁ ତାଙ୍କର ଯେଉଁ ଗସ୍ତକୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ନାଇଁ, ଦେଖନ୍ତୁ, ଆମେ ଯେହେତୁ ଏଇଟା ରାଜ୍ୟର 36ଟା ସାଙ୍ଗଠନିକ ଜିଲ୍ଲାରେ ହେଉଛି, ଆଉ ଏଇଟା ଘୁଞ୍ଚେଇଲେ ଆଗକୁ ହେଇପାରିବ ନାହିଁ, କାହିଁକିନା ଆମେ ଆସନ୍ତା 30 ତାରିଖରେ ମାନ୍ୟ ସାଧାରଣ ସମ୍ପାଦକ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲଜୀଙ୍କର ଗସ୍ତ କାର୍ଯ୍ୟକ୍ରମ ଏଠି ରହିଛି। ତେଣୁ ଆମେ ଆଉ ଘୁଞ୍ଚେଇଲେ ତାକୁ କରିପାରିବୁ ନାହିଁ। ତେଣୁ ଆଜି ଦିନରେ ହିଁ ଯେହେତୁ ରାଜ୍ୟର ନିଷ୍ପତ୍ତି ଅଛି, ଆମେ ରାଜ୍ୟର ନିଷ୍ପତ୍ତି ଅନୁସାରେ ଆଜି ହିଁ କରୁଛୁ। ସେମିତି କିଛି ନାହିଁ। ମୁଁ କହିଲି, ଯଦି ରାଜନୈତିକ କାର୍ଯ୍ୟକ୍ରମ ହେଇଥାନ୍ତା, ତାହେଲେ ମୁଁ ତ ନିଶ୍ଚିତ ସେଠି ଉପସ୍ଥିତ ରହିଥାନ୍ତି। ତେଣୁ ବଳଦେବଜୀ ଦର୍ଶନ ଅଛି, ଦର୍ଶନ କରିବା ପାଇଁ ସମସ୍ତେ ଉପସ୍ଥିତ ରହିବାର ଆବଶ୍ୟକତା ନାହିଁ। ନଗର ସଭାପତି ଏଇଠି କାର୍ଯ୍ୟକାରିଣୀ ଆସିପାରିନାହାନ୍ତି। ପାଖାପାଖି କେତେଟା କାର୍ଯ୍ୟକାରିଣୀ ହେଲା ସେ ଆସିପାରୁନାହାନ୍ତି। ତାଙ୍କର କ'ଣ ବ୍ୟକ୍ତିଗତ ସମସ୍ୟା ଥିବ, ତାଙ୍କୁ ପଚାରିବେ।
ଦେଖନ୍ତୁ, ଆମର ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପଞ୍ଚମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଥିଲା ଏବଂ ଏ ବୈଠକରେ ଆମର ସାଙ୍ଗଠନିକ ଆଲୋଚନା ଚାଲିଥିଲା, କେମିତି କ'ଣ 2024 ମସିହା ନିର୍ବାଚନରେ କେମିତି ତଳସ୍ତର ପର୍ଯ୍ୟନ୍ତ ମୋଦିଙ୍କର ସମସ୍ତ ଯୋଜନା ବା କେନ୍ଦ୍ର ଯୋଜନା ତଳସ୍ତର ପର୍ଯ୍ୟନ୍ତ ପହଞ୍ଚିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଆମର ରାଜ୍ୟ ପଦାଧିକାରୀ ବି ଆସିଥିଲେ ଆଉ ଏଠି ଆପେକ୍ଷିତ କାର୍ଯ୍ୟକର୍ତ୍ତା ଯେଉଁ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ, ସମସ୍ତେ ଆଜି ଆଲୋକପାତ କରିକି ଯାଇଛନ୍ତି।
ଏଥିରେ ଆମର ରାଜ୍ୟରୁ ସମ୍ପାଦକ ଅମର ନାୟକ ଆସିଥିଲେ। ସିଏ ବିଭିନ୍ନ ଦିଗ ଉପରେ ଆଲୋଚନା କଲେ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ କିଭଳି ଭାବରେ ରାଜ୍ୟ ସରକାର ହଡ଼ପ କରୁଛନ୍ତି, ତା ବିଷୟରେ ମଧ୍ୟ ଆମର ଆଲୋଚନା ହେଲା। ଆମ କେନ୍ଦ୍ରାପଡ଼ା ଗୋଟିଏ ଅନଗ୍ରସର ଜିଲ୍ଲା ଭାବରେ ଏବେ ବି ରହିଯାଇଛି। ଏଠି ଇଣ୍ଡଷ୍ଟ୍ରି ନାହିଁ, ଏଠି ମେଡ଼ିକାଲ କଲେଜ ନାହିଁ, ଏଠି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ପରିବେଶ ପାଇଁ ଗଛ ନାହିଁ। ବହୁତ ଜିନିଷ ଉପରେ ଆମର ଆଲୋଚନା ହେଲା। ତା ସହିତ ଆମର କାର୍ଯ୍ୟକ୍ରମ, ଆମର କିଭଳି ଭାବରେ ଆଗାମୀ ଦିନରେ ଇଲେକ୍ସନକୁ ଆଖି ଆଗରେ ରଖି, 2024ର ଇଲେକ୍ସନକୁ ଆଖି ଆଗରେ ରଖିକି ଏବେ ଆମେ ମଣ୍ଡଳ ସ୍ତରକୁ କିଭଳି ଭାବରେ ସଶକ୍ତ କରିବୁ, ସେଇଟା ଉପରେ ବେଶୀ ଆମର ଫୋକସ୍ କରାଗଲା।
ଏପଟରେ ଆଜ୍ଞା ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଚାଲିଛି, ସେପଟେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସାଂସଦ କେନ୍ଦ୍ରାପଡ଼ାରେ ରାଲି ଯୋଗେ ବଳଦେବଜୀଙ୍କ ଦର୍ଶନ କରୁଛନ୍ତି। ଏହାକୁ ଆପଣ କିପରି ଦେଖୁଛନ୍ତି?
ଆଉ ଗୋଟେ କଥା ବି ମୁଁ ଛାଡ଼ିଗଲି ଯେ ଆମର ଆସୁଛନ୍ତି ସୁନୀଲ ବଂଶଲଜୀ, ସେ 30 ତାରିଖରେ ଆସିବେ। ସେଥିପାଇଁ ତାଙ୍କର ଗସ୍ତ କାର୍ଯ୍ୟକ୍ରମ କିଭଳି ଭାବରେ ଆମେ ସକ୍ସେସଫୁଲ୍ କରେଇବୁ, ତା ଉପରେ ମଧ୍ୟ ଫୋକସ୍ କରାଗଲା। ଆପଣ ଯେଉଁ କଥା ମୋତେ ପଚାରିଲେ, ଅପରାଜିତା ମ୍ୟାଡ଼ାମ୍ ଆସିଛନ୍ତି, ସେ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ, ସେ ବଳଦେବଜୀଙ୍କ ଭଗବାନଙ୍କ ଦର୍ଶନ କରିବାକୁ ଆସିଛନ୍ତି। ଆଉ କିନ୍ତୁ ଆମର ଏଇଟା ଆଗରୁ ଫିକ୍ସଅପ୍ ହେଇଥିଲା କାର୍ଯ୍ୟକ୍ରମ, କିନ୍ତୁ ସିଏ ସେ ସମୟରେ ସେ ଆସିଛନ୍ତି, ତାକୁ ମଧ୍ୟ ମୁଁ ଜାଣିଲି କି ଏଇଟା ସବୁ।
କିନ୍ତୁ ଆମେ ଯେ ଯେଉଁମାନେ କାର୍ଯ୍ୟକାରିଣୀ ସଦସ୍ୟମାନେ ଅଛୁ, ସମସ୍ତେ ଆମେ ମିଟିଂରେ ରହିଯାଇଥିଲୁ, ଯେହେତୁ ଆମର ଏଇଟା ରାଜ୍ୟର ନିଷ୍ପତ୍ତି କ୍ରମେ ଏଠି ମିଟିଂ ଚାଲିଥିଲା।
ଆଇନ ଶୃଙ୍ଖଳା ପରିସ୍ଥିତି କେନ୍ଦ୍ରାପଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଏବଂ କିଭଳି ଭାବରେ ମିଡିଆ ଉପରେ ମଧ୍ୟ ବିଭିନ୍ନ ଜାଗାରେ ଆକ୍ରମଣ ହେଇଛି, ସେ କଥା ଆଲୋଚନା ହେଲା। ଦେଖନ୍ତୁ, ରାଜ୍ୟ କାର୍ଯ୍ୟକାରିଣୀର ନିଷ୍ପତ୍ତି ଥିଲା ଆଜି ସାରା ରାଜ୍ୟରେ 36ଟା ସାଂଗଠନିକ ଜିଲ୍ଲାରେ ଗୋଟିଏ ଦିନରେ କାର୍ଯ୍ୟକାରିଣୀ କରାଯିବ ଜିଲ୍ଲା ସ୍ତରରେ। ଏବଂ ଆଜି ବିଶେଷ କରିକି ଯେଉଁ ରାଜନୈତିକ ଚିଠା ପ୍ରସ୍ତାବ ଆସିଲା, ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲାରେ କିଭଳି ଭାବରେ ଶିଳ୍ପ କରିବା ନାଁରେ ଗୋଟେ ଧୂଆଁବାଣ ଦିଆଯାଇଛି, ଆର୍ସେଲର ମିତ୍ତଲଠୁ ଆରମ୍ଭ କରିକିରି ବିଭିନ୍ନ ସ୍ୱପ୍ନ ଦେଖାଗଲା, ପୋର୍ଟଠୁ ଆରମ୍ଭ କରିକିରି ପାୱାର ପ୍ଲାଣ୍ଟ ପର୍ଯ୍ୟନ୍ତ ହେଇପାରିନି, ଯାହାଫଳରେ ଆଜି ଦାଦନ ଶ୍ରମିକ ପ୍ରବଣ ଜିଲ୍ଲା ହେଇଯାଇଛି କେନ୍ଦ୍ରାପଡ଼ା ଏବଂ ବେକାରୀ ସମସ୍ୟା ବଢ଼ି ଚାଲିଛି। ତାପରେ ନିନ୍ଦା ପ୍ରସ୍ତାବ ଆସିଲା ଏବଂ ତା ଛଡ଼ା ଏମ୍ଏସ୍ଏମ୍ଇ କ୍ଲଷ୍ଟର ଏପର୍ଯ୍ୟନ୍ତ ମଧ୍ୟ ହେଇପାରିଲାନି, ଏ କଥା ମଧ୍ୟ ଆସିଲା। ଏବଂ ସବୁଠୁ ବଡ଼ କଥା ଆସିଲା ଯେ କେନ୍ଦ୍ରାପଡ଼ାର ଚାଷୀ କୂଳ ବର୍ତ୍ତମାନ ଦୁର୍ଦିନ ଏବଂ ବିଶେଷ କରିକିରି ଆପଣ ଦେଖିବେ ଲିଫ୍ଟ ଇରିଗେସନଠୁ ଆରମ୍ଭ କରିକିରି ଇରିଗେସନ ଆଉ ଡ୍ରେନେଜ ସମସ୍ୟା ଏତେ ଅଧିକା, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା।
ଏଭଳି ଗୁରୁତ୍ୱପୂର୍ଣ୍ଣ ବୈଠକ ସମୟରେ ଜଣେ ବରିଷ୍ଠ ନେତା ଅପରାଜିତା ଗସ୍ତ କରୁଛନ୍ତି ଏବଂ ସେଠାରେ ବୈଠକରେ ଯୋଗ ଦେଉନାହାନ୍ତି।
ଦେଖନ୍ତୁ, ରାଜ୍ୟ କାର୍ଯ୍ୟକାରିଣୀର ନିଷ୍ପତ୍ତି, ରାଜ୍ୟ କାର୍ଯ୍ୟକାରିଣୀର ନିଷ୍ପତ୍ତି ଥିଲା ଯେ 36ଟା ସାଂଗଠନିକ ଜିଲ୍ଲାରେ ଗୋଟିଏ ଦିନରେ କାର୍ଯ୍ୟକ୍ରମ ହେବ। ସେଇ କାର୍ଯ୍ୟକ୍ରମରେ ଆଜି ପ୍ରଭାରୀ ଭାବରେ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଅମର ନାୟକ ଏଠିକି ଆସିଥିଲେ ଏବଂ ଆଜି ଏ କାର୍ଯ୍ୟକ୍ରମରେ ସମସ୍ତେ ଯେଉଁମାନେ ରାଜ୍ୟ ପଦାଧିକାରୀ, ଜିଲ୍ଲା କାର୍ଯ୍ୟକାରିଣୀର ସଦସ୍ୟ, ଯେଉଁମାନେ ପ୍ରଭାରୀ, ମଣ୍ଡଳ ସଭାପତି, ଆମର ଜିଲ୍ଲା ପରିଷଦ ସଦସ୍ୟ, କାଉନସିଲର, ଏମାନେ ସମସ୍ତେ ଏଠି ଉପସ୍ଥିତ ରହିଲେ।
ଅପରାଜିତାଙ୍କୁ କୌଣସି ଜାଗାରେ ଦାୟିତ୍ୱ ଦିଆହେଇଥିଲା?
ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଏଠି ଯେଉଁମାନେ ଅପେକ୍ଷିତ ଥିଲେ ସେମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ଆମର ମହାପ୍ରଭୁ ସିଦ୍ଧ ବଳଜୀଉଙ୍କ ପାଖକୁ ଯଦି କେହି ବି ବ୍ୟକ୍ତି ଆସୁଛନ୍ତି, ତାହେଲେ ସେଇଟା ତାଙ୍କର ଗୋଟେ ବ୍ୟକ୍ତିଗତ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ ସହିତ ଏଇଟା ଗୋଟେ ରାଜନୈତିକ କାର୍ଯ୍ୟକ୍ରମ। ଏବଂ
ରାଜ୍ୟରେ ଅପରାଜିତାଙ୍କୁ କୌଣସି ଜିଲ୍ଲାରେ ଦାୟିତ୍ୱ ଦିଆହେଇଥିଲା? ଆଜି ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ସବୁ ଜାଗାକୁ ଦାୟିତ୍ୱ ଦିଆଯାଇଥିଲା।
ନାଇଁ, ସେଇଟା ସିଏ କହିପାରିବେ କୋଉଠି କାହାକୁ କାର୍ଯ୍ୟକ୍ରମ ଦିଆଯାଇଥିଲା, କିନ୍ତୁ ଏଠି ଦାୟିତ୍ୱ ଦିଆଯାଇଥିଲା ଯାହାକୁ ସେ ଆସିଥିଲେ। ଏବଂ
ଭାବୁନାହାନ୍ତି ଗୋଟେ ଦଳୀୟ ବିଶୃଙ୍ଖଳା ସୃଷ୍ଟି ହେଉଛି ଏମିତି ଆସିକି ରୋଡ ଶୋ କରିବା, 7-8 କିଲୋମିଟର କାର୍ଯ୍ୟକ୍ରମ କରିବା?
ନାଇଁ, ଏଇଟା ମୁଁ ଆପଣଙ୍କୁ କହିଲି, ବ୍ୟକ୍ତିଗତ କାର୍ଯ୍ୟକ୍ରମକୁ ରାଜନୈତିକ କାର୍ଯ୍ୟକ୍ରମ ସହିତ ଯୋଡ଼ା ନଯାଉ।
ସେଥିରେ ତ
ଏଇଟା ସମ୍ପୂର୍ଣ୍ଣ ଭାବରେ
ସେ ତ ବିଜେପି ବ୍ୟାନରରେ ବିଜେପି
ଦଳୀୟ ଚିହ୍ନ ଲାଗିଛି,
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ଫଟୋରେ ଯାଉଛନ୍ତି।
ଦଳୀୟ ନେତାଙ୍କର ଫଟୋ ଲାଗିଛି, ପ୍ରଧାନମନ୍ତ୍ରୀଙ୍କର ଫଟୋ ଅଛି,
ଶୁଣନ୍ତୁ, ଶୁଣନ୍ତୁ, ସମ୍ପୂର୍ଣ୍ଣ ନାଇଁ, ଏଇ କଥା ଏ କଥା ନାଇଁ, ଏ କଥା ଆପଣ ଯାହାକୁ ପଚାରୁଛନ୍ତି ତ ଯେହେତୁ ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ କାର୍ଯ୍ୟକ୍ରମ, ଏଥିରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ବା ମାନେ ଦଳର କୌଣସି କାର୍ଯ୍ୟକ୍ରମ ନୁହଁ। ଦଳର ଆଜି ଗୋଟିଏ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ାରେ, ସେଇଟା ହେଉଛି ଜିଲ୍ଲା କାର୍ଯ୍ୟକାରିଣୀ।
ଦଳର ଅନେକ ନେତା ଅଛନ୍ତି, ଅନେକ କାଉନସିଲର, ଜିଲ୍ଲା ପରିଷଦ, ବହୁତ କାର୍ଯ୍ୟକ୍ରମ
ଆପଣଙ୍କ ପାର୍ଟିର ପ୍ରବକ୍ତା କିଏ?
ଶୁଣନ୍ତୁ ଆଜ୍ଞା, ଏଠି ମୁଁ ଆପଣଙ୍କୁ ଆଉଥରେ ସ୍ପଷ୍ଟ କରିଦେଉଛି, ଦଳର ଗୋଟିଏ କାର୍ଯ୍ୟକ୍ରମ, ସେଇଟା ହେଉଛି ଜିଲ୍ଲା କାର୍ଯ୍ୟକାରିଣୀ ଏବଂ
କାର୍ଯ୍ୟକର୍ତ୍ତା ଅଛନ୍ତି ସେଠି।
ଆପଣ ରାଜ୍ୟ
ଜିଲ୍ଲା କାର୍ଯ୍ୟକାରିଣୀରେ ସମସ୍ତେ ଉପସ୍ଥିତ ଥିଲେ। କିନ୍ତୁ କଥା ହେଉଛି, ଯେଉଁ ବ୍ୟକ୍ତିଗତ ଯଦି କାହାର କାର୍ଯ୍ୟକ୍ରମ ଅଛି, କି ମନ୍ଦିର ଦର୍ଶନ କରିବାକୁ ଆସିଛନ୍ତି କି କିଏ ସ୍କୁଲ କାର୍ଯ୍ୟକ୍ରମକୁ ଯାଇଛନ୍ତି, ସେଥିରେ ସେଇଟା ତାଙ୍କର ବ୍ୟକ୍ତିଗତ, ତା ସହିତ ଯୋଡ଼ନ୍ତୁ।
ଏବେ ଶୋଭାଯାତ୍ରା କରି ମନ୍ଦିର ଦର୍ଶନ
ମାନେ ଆପଣ ରାଜ୍ୟ ପ୍ରବକ୍ତା ଅଛନ୍ତି, କିନ୍ତୁ ତାଙ୍କୁ କୌଣସି ଦାୟିତ୍ୱ ଦିଆହେଇଥିଲା ନା ଦିଆଯାଇନଥିଲା?
ବୈଠକ ଶେଷ ପରେ ତାଙ୍କ ସହିତ ଯୋଗଦେବେ କି?
ନାଇଁ, ସେଇଟା ସିଏ କହିପାରିବେ, ମାନେ ଯାହା ସେଇଟା ସିଏ କହିପାରିବେ, ସେଟା ତାଙ୍କର ବ୍ୟକ୍ତିଗତ ଭାବରେ ସିଏ କହିପାରିବେ ଯେ ତାଙ୍କର କ'ଣ ଦାୟିତ୍ୱ ଥିଲା, କ'ଣ ନଥିଲା।
ବୈଠକ ଶେଷ ପରେ ଯୋଗଦେବେ?
କିନ୍ତୁ ଆମର ଏଠି ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇଟା ହେଉଛି ମାନେ ଦଳୀୟ କାର୍ଯ୍ୟକ୍ରମ, ଆ ସହିତ ବ୍ୟକ୍ତିଗତ ଯୋଡ଼ନ୍ତୁ।
ଭାବୁନାହାନ୍ତି ଏଇଟା ବିଶୃଙ୍ଖଳା ସୃଷ୍ଟି ହଉନି ଦଳରେ ଏମିତି ଏଇ କାର୍ଯ୍ୟକ୍ରମରେ?
ଦଳର କୌଣସି ବିଶୃଙ୍ଖଳା ନାହିଁ, ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ, କୌଣସି ଗ୍ରୁପିଜିମ୍ ନାହିଁ।
ଗ୍ରୁପିଜିମ୍ ଲାଗୁନି ଯେ ବହୁତ ଭିନ୍ନ?
ମୁଁ ଆପଣଙ୍କୁ କହି ରଖେ, ଶୁଣନ୍ତୁ ଆଜ୍ଞା,
ଅନେକ ଲୋକ ସେଠି ଗଲେ ରାଲିରେ, ଆପଣ ଅନେକ ଲୋକ ବସି କାର୍ଯ୍ୟକ୍ରମ କରିବେ।
ବରିଷ୍ଠ ନେତାଙ୍କୁ ସ୍ୱାଗତ କରିବା ଦାୟିତ୍ୱ ନୁହଁ ଜିଲ୍ଲା କର୍ମକର୍ତ୍ତାଙ୍କ?
ଆମେ ଶୁଣନ୍ତୁ ଆଜ୍ଞା, ଦଳୀୟ କାର୍ଯ୍ୟକ୍ରମ ଆଜି ଏଇଠି ହେଉଥିଲା। ସମୟ ଦିଆଯାଇଥିଲା ସକାଳ 9:30 ସୁଦ୍ଧା ଏଠି ପହଞ୍ଚିବା ପାଇଁ ଏବଂ ଆମ ପ୍ରଭାରୀ ମଧ୍ୟ 10ଟା ସୁଦ୍ଧା ଆସିକି ଏଠି ପହଞ୍ଚି ଯାଇଥିଲେ, ଶ୍ରୀଯୁକ୍ତ ଅମର ନାୟକ, ରାଜ୍ୟ ସମ୍ପାଦକ। ଏବଂ ଆଜି ଯେଉଁମାନେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମସ୍ତେ ଏଇଠି ଥିଲେ, ଜିଲ୍ଲା ସଭାପତି ଏଇଠି ଥିଲେ, ଜିଲ୍ଲା ଉପସଭାପତି ମାନେ ଏଇଠି ଥିଲେ, ଜିଲ୍ଲା ପରିଷଦ ସଦସ୍ୟ ଏଇଠି ଥିଲେ ଏବଂ ସମସ୍ତେ ଯେତେବେଳେ ଏଇଠି ଥିଲେ, ଶୁଣନ୍ତୁ, ରାସ୍ତାରେ ଆସିଲା ବେଳେ କିଏ କୋଉଠି ରହିଲେ, କିନ୍ତୁ ସମସ୍ତେ ଏଇଠି ଉପସ୍ଥିତ ଥିଲେ।
ଜିଲ୍ଲା ପରିଷଦ ସଦସ୍ୟ ସେଠି ଥିଲେ ନା?
ଏଇଟା ହେଉଛି ଜିଲ୍ଲା କାର୍ଯ୍ୟକାରିଣୀ। ଗତକାଲି କିଛି ମିଡିଆରେ ଏ କଥା ଆଲୋଚନା ହେଲା ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ବୋଧହୁଏ ଏଇ କାର୍ଯ୍ୟକ୍ରମକୁ କରାଗଲା। ନା, ଏଇଟା ରାଜ୍ୟର ନିଷ୍ପତ୍ତି, ସବୁ ଜାଗାରେ ହେଉଛି। ଆଜି କେନ୍ଦ୍ରାପଡ଼ାରେ ବି ହେଉଛି, ମାଲକାନଗିରିରେ ବି ହେଉଛି, ବରଗଡ଼ରେ ବି ହେଉଛି, ସୁନ୍ଦରଗଡ଼ରେ ହେଉଛି।
ତ ରାୟଗଡ଼ାର ଦାୟିତ୍ୱ ଦିଆଯାଇଥିଲା କି ଜିଲ୍ଲା ପରିଷଦ ଅପରାଜିତାଙ୍କୁ?
ସେଇଟା ମ୍ୟାଡାମ କେବଳ କହିପାରିବେ।
ପାର୍ଟିର ନିଷ୍ପତ୍ତି, ଆପଣ ପ୍ରବକ୍ତା ହିସାବରେ।
ମ୍ୟାଡ଼ାମ ବା କହିଲେ କୋଣଟସା କରାହଉଛି ତାଙ୍କୁ, ଆପଣମାନେ ପସନ୍ଦ କରୁନାହାନ୍ତି, କେହି ଯାଉନାହାନ୍ତି।
ନା, ନାଇଁ, ମୁଁ ଆପଣଙ୍କୁ କହି ରଖେ, ଆପଣଙ୍କର ଏଠି ଆଜି କିଏ କ'ଣ ବ୍ୟକ୍ତିଗତ ଭାବରେ କହିଲେ, ଆଜି ଆମେ ଏଠି ଯୋଉ ଠୋସ୍ କାର୍ଯ୍ୟକ୍ରମ ପାଇଁ ବସିଥିଲୁ, ଯୋଉଟା ଆମର ମାନ୍ୟବର ଜାତୀୟ ସଭାପତି, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ ଆସିଥିଲେ, ମଣ୍ଡଳକୁ କେମିତି ସଶକ୍ତ କରିବୁ, ବୁଥକୁ କେମିତି ସଶକ୍ତ କରିବୁ। ଆମର ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦି କଥା କହି।
ଛାଡ଼।
ଦେଖନ୍ତୁ, ଏଠି ଆଜିର ଜିଲ୍ଲା କାର୍ଯ୍ୟକାରିଣୀରେ ବିଭିନ୍ନ ପ୍ରକାର ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହେଲା, ଯେମିତିକି 23 ବର୍ଷ ଧରି ବିଜୁ ଜନତା ଦଳର ଯେଉଁ କୁଶାସନ, ବିଫଳତା ଏବଂ ଦୁର୍ନୀତି, ଇଏ ମୁଖ୍ୟ ପ୍ରସଙ୍ଗ ଥିଲା। ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ଏଠି ଜିଲ୍ଲାରେ ଚାଷୀର ବିଭିନ୍ନ ଚାଷୀ ପ୍ରତି ଯେଉଁ ଅବହେଳା କୁହନ୍ତୁ।
ଏବଂ ସ୍ୱାସ୍ଥ୍ୟ ସମସ୍ୟା କଥା କୁହନ୍ତୁ, ଗମନାଗମନ ସମସ୍ୟା କଥା କୁହନ୍ତୁ ଏବଂ ମହିଳା ସଶକ୍ତିକରଣରେ ଯେଉଁଭଳି ଖାମଖିଆଲି ମନୋଭାବ ସେ କଥା କୁହନ୍ତୁ, ଏବଂ ବିଭିନ୍ନ ପ୍ରକାର ଯେଉଁ ପ୍ରସଙ୍ଗ ରହିଛି, ଆଜି ସେ ପ୍ରସଙ୍ଗ ସବୁ ଉତ୍ଥାପନ କରାଗଲା ଏବଂ ଚିଠା ପ୍ରସ୍ତାବରେ ପାରିତ ହେଲା ଏବଂ ଧନ୍ୟବାଦ ପ୍ରସ୍ତାବରେ।
ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଉଥିଲା ଆଜି, କିନ୍ତୁ ସାଂସଦ ଅପରାଜିତା ଆସିଛନ୍ତି, ବରିଷ୍ଠ ନେତା, କିନ୍ତୁ ଯୋଗ ଦେଲେ ନାହିଁ।
ଦେଖନ୍ତୁ, ତାଙ୍କର ଯେଉଁ ସେଡ୍ୟୁଲ୍ ରହିଛି, ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ ରହିଛି, ଏଇଟା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ତାଙ୍କର ଆଜି ବଳଦେବଜୀଙ୍କ ଦର୍ଶନ କାର୍ଯ୍ୟକ୍ରମ ଥିଲା, ତେଣୁ ସେ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ଦର୍ଶନ କରିକିରି ସେ ମଧ୍ୟ ଫେରିଯିବେ। ଏଠି ଆମର ଯେଉଁ ରାଜ୍ୟ ନିଷ୍ପତ୍ତି ଅନୁସାରେ 36ଟା ସାଙ୍ଗଠନିକ ଜିଲ୍ଲାରେ ଆଜି ଯେଉଁ କାର୍ଯ୍ୟକାରିଣୀ କରାଯାଉଛି, ଏଥିରେ ଆମର ରାଜ୍ୟ ତରଫରୁ ନାଇଁ, ସେମିତି କିଛି ନାହିଁ, ରାଜନୈତିକ ମତବିଭେଦ କିଛି ମଧ୍ୟ ନାହିଁ।
ତାକୁ ନ ଆସିବା ପାଇଁ କିଛି ମନା ଥିଲା କି?
ତେଣୁ ଯେହେତୁ ଆମେ ଆଜି ଜିଲ୍ଲାରେ କାର୍ଯ୍ୟକାରିଣୀ ଅଛି, ଆମ ରାଜ୍ୟ ତରଫରୁ ଏଠି ରାଜ୍ୟ ସମ୍ପାଦକ ଅମର ନାୟକ ଉପସ୍ଥିତ ଅଛନ୍ତି ଏବଂ କାର୍ଯ୍ୟକାରିଣୀ ଚାଲିଛି। ତେଣୁ ଯେଉଁ ଅପରାଜିତା ମ୍ୟାଡ଼ାମ ଆସିଛନ୍ତି, ସମ୍ପୂର୍ଣ୍ଣ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ ଏବଂ ମନ୍ଦିର ଯେଉଁ ଦର୍ଶନ ଅଛି, ବଳଦେବଜୀଙ୍କ ଦର୍ଶନ, ଏଥିରେ କିଛି ସମସ୍ୟା ନାହିଁ।